ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସବେ? ମୁଇଁ ଜାନିଛେ ଆପଣମାନେ ଭଲ୍ ଅଛନ୍, ଫିର୍ ବି ପଚରି ଦେସି କେନ୍ତା ଅଛନ୍ ବୋଲିକରି। ତ ଏବେ କିନି ଚାଲିଛେ ଆଲୁ ଭଜା, ଦେଖିପାରୁଥିବେ। ଗ୍ୟାସ୍ ଟିକେ ଖରାପ ହେଇଛେ, କାଲି ନାଇଁ ପୁଛି ପାରଲି। ତ ଏବେ ରାନ୍ଧି ରୁନ୍ଧା କରି ଆମେ ଯିବାର ଅଛି ଖେତ୍କି। ଆଜି ଫେର୍ ପହ୍ଲା ରୁଇବାର ଅଛି, ମାନେ କାଲି ତ ଅଧା ସାରିଦେନୁ, ଆଜି ପହଁରି ଲାଗ୍ବା। କିଛି ତ ଭୁତି ଯଦି ଯିବେ ବେଲେ ପହଁରି ଲାଗ୍ବା, ନାଇଁ ଯଦି ଯିବେ ବେଲେ ତ ଗୋଟେ ଦିନ ଲାଗ୍ବା। ତ ଆଲୁ ଭଜା ଆର୍ ବାସି ନାଇଁ କରି ଯିମା, ଆର୍ ଆଜି କାମ୍ କର୍ମା ଆସ୍ମା। ତ ଜଲ୍ଦି ସରିଗଲେ ଜଲ୍ଦି ପଲେଇ ଆସ୍ମୁ କିନି, ସେଥିର୍ଲାଗି ବାସି ନାଇଁ କରି ଯିମୁ ଆଜି। ତ ସେନ ରନ୍ଧା ବଟା ହେବା ନାଇଁ ହେବା ଗ୍ୟାରେଣ୍ଟି ନାଇଁ ଲାଗ୍ବା ମତେ ସେଟା। ଆରୁ ବହୁତେ ଲୋକ୍ ପଚରୁଥିଲେ ଯେ ଦିଦି, ତମର୍ ନ୍ୟୁ ଫୋନ୍ ଦେଖାବ, ନ୍ୟୁ ଫୋନ୍ ଦେଖାବ, ନ୍ୟୁ କେତେ ଟଙ୍କା ଦେଲ, କାଣା ସବୁ। ମୁଇଁ ଆରୁ ଗୁଟେ ଭିଡ଼ିଓ ବନାମି, ସେ ମୋବାଇଲ୍ର ଭିଡ଼ିଓରେ ସବୁ କିଛି ମୁଇଁ ଡିଟେଲ୍ସ ବତାମି। ତ ଆଗରୁ ହିଁ ଗୁଟେ କଥା କହିଦେଉଛେଁ, ସେନର୍ କିନି ବ୍ୟାକ୍ କ୍ୟାମେରା କ୍ୱାଲିଟି ପୁରା ମସ୍ତ ଅଛି, ପୁରା କ୍ଲିୟର୍ ଜଣା ପଡ଼ୁଛି, ସବୁ କିଛି ସୁନ୍ଦର ଦେଖାଯାଉଛେ। ହେଲେ ଯେନ୍ ଫ୍ରଣ୍ଟ କ୍ୟାମେରା ଯେନ୍ ନାଇଁ ଆମର, ଇଟା ଟିକେ ଗୁରା ନାଇଁ ଦିଶଛି ମୁହଁ, ଯେ ଦାଗ ସ୍ପଟ୍ ଅଛି, ମନା ନାଇଁ କରବାର୍ ନାଇଁ ବୋଲିକରି, ଲେକିନ୍ ଗୁରା ନାଇଁ ଦିଶଛି, ତ ସେଟା ନିକେ ପୁରା ଲାଲୁଆ ଦିଶଛି। କି ଜାନି କେନ୍ତା ଯେ ବାହାରେ ତ ଭିଡ଼ିଓ ସୁଟ୍ ନାଇଁ କରବା, ଲେକିନ୍ ଘର୍ ଭିତରେ ଯେତେଟା ଭିଡ଼ିଓ ଫଟୋ ବି ଭଲ୍ ଆସିଛେ। ଏଇ ଟିକେ ରହ, ଫଟୋ ଭଲ୍ ଆସିଛେ, ଲେକିନ୍ ସେ ଯେନ୍ କ୍ୟାମେରା କ୍ୱାଲିଟି ଯେନ୍ ଘର୍ ଭିତରେ ପୁରା ମାନେ ଲାଲୁଆ ଦିଶଛେ, ଆଉ ଏଇଟା ପୁରା ଅଧିକା ଦାଗ ସ୍ପଟ୍ ଜଣା ପଡୁଛେ, ମାନେ ଯେନ୍ଟା ନାଇଁ ଥିଲାଟା ବି ଅଧିକା ଜଣା ପଡୁଛେ। ତ ମତେ ହେତ୍କି ଖାସ୍ ନାଇଁ ଲାଗ୍ଲା। ମୁଇଁ ଆକ୍ଚୁଆଲି ଯେତେବେଲେ ଦେଖିଲି କିନି, ସେତେବେଲେ ହିଁ ନାଇଁ ନିଆ ବୋଲି ଭାବୁଥିଲି, ନାଇଁ ଇଟା ନାଇଁ ନିଆ ବୋଲୁଥିଲି। ଲେକିନ୍ ଫିର୍ ଇ ମାନେ ତ ଜାନିଛନ୍, ଲୋକର୍ କେତେ ବି କିର୍ଲାବେ, ସେମାନେ ଆଖ୍ ପଛ୍ କିଛି ନାଇଁ ଦେଖନ୍। ତ ହେଥିର୍ଲାଗି ମୁଇଁ ନାଇଁ ବୁଆ, ପ୍ରେଷ୍ଟିଜ୍ ଲୁଜ୍ ହେଇଯିବା, ଇଜ୍ଜତ ଖରାପ ହେଇଯିବା, ଇମାନେ କିର୍ଲେ ପକାବେ, ନାଟ କରୁଛୁ, ଦିନକେ ଗୁଟେ ମୋବାଇଲ୍ ଚେଞ୍ଜ କରୁଛୁ, ଦିନକେ ଗୁଟେ ମୋବାଇଲ୍ କଥା ଭାବୁଛୁ, ଏନ୍ତା ସେନ୍ତା ବୋଲିକରି କହିବେ ବୋଲିଲି। ହେଲେ କାଲି ଫେର୍ ଯେତେବେଲେ କହିଲି କିନି, ଦେଖ କ୍ୟାମେରା କ୍ୱାଲିଟି ଭଲ୍ ନାଇଁ ଆସବାର୍ ମୋର୍ ସେଲ୍ଫି କ୍ୟାମେରା ବୋଲି, ଅଂଶିକା କି ତୁମ ନାଇଁ ରହିପାରୁ ତ ସେଲ୍ଫି କ୍ୟାମେରା ଠିକ୍ ନାଇଁ ଆସବାର୍ ବୋଲିକି ହେତେବେଲେ ନାଇଁ କହିତି ତ କାଏଁ, ତମର୍ ମନ୍ କି ମୋର୍ ମନ୍ ଭଲ୍ ହିସାବ ଭଲ୍ଟା ଗୁଟେ ବାଛିକରି ଆନିଥିତ କିନି, ଏନ୍ତା ଏନ୍ତା କହିଲେ। ତ ସେଟା ମଗେଇ ଦେଇଥିଲେ, ମଗେଇ ଦେଇଥିଲା ବେଲକେ ଆର୍ କାଁ କରବ ତାଲି କହ? ସେନ ହେଲେ ମୁଇଁ ମନା ବି କରିଥିତି, ଲେକିନ୍ କାଲି ରିଟର୍ନ କରିଦେମି ସବୁ ବୋଲଛିନି। ସେନ ଇମେଲ୍ ID ସବୁ ଇଟା ସବୁ ଖୁଲି ପକାଲି ନା, ତ ଆରୁ ଫିର୍ ରେଜିଷ୍ଟର ମାରିକରି ନେବେ କି ନାଇଁ ନେବେ ଗ୍ୟାରେଣ୍ଟି ନାଇଁ। ସେ ତ କିଛି କଥା ନାଇଁ, ବର୍ଷେ ତକ୍ ସେଟା ଆଡ଼ଜଷ୍ଟ କରିଦେମି, ଫିର୍ ବର୍ଷେ ପରେ ଫେର୍ ନ୍ୟୁଟା ଗୋଟେ କିଣି ପକାମି। ଏଇଟା ଆୟୁକେ ଦେଇଦେମି। ଯେନ୍ଟା ମୋର୍ ପୁରୁଣା ଫୋନ୍ଟା ଯେନ୍ ଚାଲୁଛେ, ଏଟା ବି ଦେବ୍ ଧରିଥିବେ, ତାପରେ ସେ ନ୍ୟୁ ଫୋନ୍ ଦେବକେ ଦେଇଦେମି, ମୁଇଁ ଫେର୍ ନ୍ୟୁଟା ଗୋଟେ କିଣି ପକାମି, ଏନ୍ତା ଭାବିଛେଁ। ତ ସେଟା କ୍ୟାମେରା କ୍ୱାଲିଟି ଲେକିନ୍ ଭଲ୍ ନାଇଁ, ଆଗରୁ ହିଁ କହିଦଉଛେଁ। ଯେତେବେଲେ ମୁଇଁ ଏଇଟା ଦେଖିଥିଲି ଇନି, ବ୍ୟାକ୍ କ୍ୟାମେରା କ୍ୱାଲିଟି ଠିକ୍ ଥିଲା, ହେଲେ ଯେନ୍ ଫ୍ରଣ୍ଟ କ୍ୟାମେରା କ୍ୱାଲିଟି ନାଇଁ ସେଟା ପୁରା ଖରାପ ଥିଲା। ଲେକିନ୍ ମୁଇଁ ଭାବୁଥିଲି ଟିକେ ଭଲ୍ ଆସିପାରେ, ଲେକିନ୍ ଇଥିରେ ଏତ୍କି ବି ଆସିପାରେ ବୋଲୁଥିଲି, ଲେକିନ୍ ଇନୁ ବି ଆର୍ ଖରାପ ଆସିଛେ। ତ କାଣା କରିପାର୍ମା? ଆୟୁକେ ଦେଇଦେମି ବୋଲି ଭିଡ଼ିଓରେ କହିଦେଲି ଯେ ଆସିଗଲା ନା ଦେଖ, ଭେଲ୍ ମତେ ଦେଇଦେବା ଇଛନ୍ ବୋଲିକରି ଭାବ। ଚଙ୍କୁ ମଙ୍କୁ। ତ ଚାଲନ୍ ଫେର୍ ଜଲ୍ଦି ସେ ବାହାରି ସେ କପଡ଼ାଟା ଛଡ଼େଇ କରି ଯିବାର ଅଛି। ଆଜି ବହୁତ କପଡ଼ାଟା ଅଛି, 2 ଦିନ ହେଲା ନାଇଁ ଛଡ଼ାବା, କାଲିରଟା ଆଜିଟା ବୋଲି ଚଲେ, ପହିଲେ ପରଦିନଟା କାଲିରଟା ତ ଛଡ଼େଇ ଛୁଡ଼ା କରି ଯିବାର ଅଛି। ତ ବାହାରି ସେ ମୁଇଁ ତାପରେ କଥା ହଉଛେ। କାଲିର କିନି ଯେନ୍ କାମ ହେଇଛେ, ମୋର୍ ଗୋଡ଼ ପୁରା ପେନ୍ ହେଇଯାଉଛି, ଆର୍ କ୍ୟା କରବ, ଫେର୍ ବି ଯିବାକେ ପଡ଼ବା। ଆଜ୍ ଫେର୍ ଚାଲି ଚାଲି ଯିମୁ, ବାକି ଦିନ ତ ବାଇକ୍ରେ ଯାଉଥିନୁ। 2 କିଲୋମିଟର ଚାଲି ଚାଲି ଯିମୁ, ଫେର୍ ସେନ କାମ କରମୁ, ଫେର୍ ଚାଲି ଚାଲି ଆସ୍ମୁ, ଫେର୍ ବୁଚକା ପେଣା ଧରିକରି ସେ ଫେର୍ ଅଂଶିକାକେ ପାଇ କରି କରି। ଚାଲ ହେ, କଥା ହେସି ଟିକେ ପରେ। ଚାଲନୁ ଆମେ ଖେତ୍ ଚାଲି ଚାଲି। ଦେଖୁଛ କି ବାପା ଆର୍ ଅଂଶିକା ସେ ସାଇକେଲରେ ଆସିଛନ୍, ଇନିକେ ନନି ଆର୍ ଆୟୁ କରି। ଆଜ୍ ଦୁକାନେ କାଁ କାଣା ଘିନମୁ ରେ ପିଲା? ତୋକେ 5 ପଇସା ଚକୋଲେଟ୍ ଘିନିଦେମି, ନିଆ ଚକୋଲେଟ୍। ସେତେବେଲେ 10 ପଇସା ଚକୋଲେଟ୍ ଆସେ, ଇ ବିସ୍କୁଟ ଆସେ।
ଉଟା ବୋଲେ ମକେ ନିଦାନି ଦେବୁ।
10 ପଇସାଟା ଆମେ ଘିନିଛୁଁ, ଟଙ୍କାଟେ ଦେଲେ 10ଟା ଦଉଥିଲେ ସେତେବେଲେ। ଖୁବ୍ ଗୁରା ବିସ୍କୁଟ ମିଲସି, ଖୁବ୍ ଗୁରା ବିସ୍କୁଟ ମିଲସି ବୋଲି।
ଆଜିର୍ ପାଗଟା ପୁରା ମେଘୁଆ ମେଘୁଆ ହେଇଛେ, ଦେଖିପାରୁଥିବେ। ପୁରା ମାନେ ପୁରା ସବୁ ତରଫରୁ ପୁରା ମେଘ ଟିକେ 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 ହେଇ ଆସିଲାନା, ଆରୁ ପୁରା ବାଦଲ ଚାକି ଦେଇଛି ଏନ୍ତା ପ୍ରକାର ଯେ ମାନେ କହନି, ବର୍ଷା ଏବେ ହେବା, ଏବେ ହେବା, ଆସନକେ ହେବା, ଏନ୍ତା ଲାଗୁଛେ।
ଚାଲ ଚାଲ ନର୍ଦହ, ଜଲ୍ଦି ଜଲ୍ଦି, ପେନ୍ ଭୁରି ମାରଲା, ପେନ୍ ଭୁରି। ୱା ବୁଆ, ପାରି ନାଇଁ ହେଲା ତତେ। ଖାଏ।
ଏବାର ତ ପୁରା ପାସ୍ କରିଛୁ।
କହୁଥିଲି କି ଆସିଗଲା ପାଏନ୍ ଭୁରି ଆର୍ ଟିକେ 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 ଏଟା ଭୁରି ଥିପୁଛି ନା, ମାନେ ସେ କୁଣା ଭୁରି ନାଇଁ କହେସନ୍, ଯେନ୍ ଗୁଣିଆ ଭୁରି କହେସନ୍ ବି, ତ ହେନ୍ତା ଟିକେ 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 ଜଷ୍ଟ ସେ ଛିଚଡ଼ାଲା ବାଗିକିନି ଟିକେ ଟିକେ ବସ୍ ଭୁରି ମାରୁଛେ। ତ ଏଇଟା ଆମେ ନର୍ଦି ନର୍ଦି ଯାଉଛୁଁ, ମାନେ ଟିକେ ଝପ୍ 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 ଚାଲୁଛୁଁ। ତ ଏଇଟା ମୁଇଁ ସବକେ କହୁଥିଲି।
ନର୍ଦହ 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 ନର୍ଦହ।
ଇଟା ମଝିଆ ବାପା ଆରୁ ଆୟୁ କରି, ମାନେ ମୋର୍ ମଝିଆ ଶ୍ୱଶୁର ଆର୍ ଆୟୁ କରି ଇଟା ଯାଉଛନ୍ ହଲ୍ ଖେଦି ଖେଦି କରି।
ହଲ୍ ଯାଉଛେ ଗୁଚା ଗୁଚା। ଏଦେ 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 ବାଡ଼ି ଧରିଥିଲେ ବି ମାରୁଛି ରେ।
ତ ଇଟା ଭୁରି ଭୁରି ଥିବୁଥିଲା, ଫେର୍ ବି ଆମେ ଇଟା ଚାଲ୍ଲୁ ରୁପବାର୍ ଲାଗି। ଆରୁ ଇଟା ମୁଇଁ କାଲି ରୁପିଥିଲି ଯେ ମୋର୍ ମାନେ ଟୁଆଲ୍ ଦେଖିପାରୁଥିବେ, ଯେନ୍ଟାକି ମୋର୍ ଉଢ଼ନି ବୋଲ ତ କେତନି କେତେ ମଇଲା ହେଇଯାଇଛି କି ନି କହ, କାଲି କାଦୋ ପାନି ଛିତ୍କି ଛୁତ୍କା କରି। ତ ଇଟା ଯେନ୍ ଆମର୍ ଭୂତି ବାଲେ କିନି ତିନିଟା ଦେବ୍ ତ ଆଜି ନାଇଁ ଆସ୍ବାର୍ ତାଲ୍। ତ ଆମେ ଯେନ୍ ତିନିଟା ଭୂତି ବାଲେ କିନି ସେମାନେ ଇଟା ସମଲେନା ଭିତର୍କେ, ଆରୁ ମୁଇଁ ବି ଇଟା ଯିମି ଏବେକା। ଦେବ୍ ଯାଇଛନ୍ ବଜାର୍, ଆରୁ ସେ ବଜାରରୁ ଆସ୍ଲା ପରେ ଖେତ୍କେ ବି ପଲେଇ ଆସ୍ବେ ଝଟପଟ୍ ସେ। ମୁଇଁ କହିଛେଁ ଖେତ୍କେ ଆସ୍ବ ବୋଲିକରି। ତ ଆମର୍ ଯେନ୍ କେତେଟା ଭୂତି ବାଲେ କିନି ସେମାନେ ନାନୀ ଘର୍କେ ଗଲେ, ତାଙ୍କର୍ଟା କର୍ବେ। ଆମର୍ଟା ତ ବସ୍ ଗୁଟେ ଡୁଲି ହିଁ ହେବା, ମାନେ ପହ୍ଲା କମ୍ ହେଇଗଲା କିନି, ତ ସେଥିର୍ଲାଗି ଆମେ କହିଲୁ ଯେ ତାଙ୍କ ଘର୍ ତି ହେଲେ କରିପକ। ତାଙ୍କ ଘରେ ବି କହିଥିଲେ ଯେ ଆମର୍ଟା କରିପକ ବୋଲିକରି। ଆରୁ କାଲି ଯେନ୍ତାକି ଆମର୍ଟା କରି ଲାଗଲେ ନାନୀ ଘରେ, ତ ହେନ୍ତା ସେମାନେ ବି ତାଙ୍କର୍ଟା କରି ଲାଗିଯାଇଛନ୍। ଆଉ ଏଇଟା ଆମେ ତିନିଟା ଭୂତି ବାଲେ ଆର୍ ମୁଇଁ କରି ଚାରି ଜଣ ଏଇଟା ମିଶିକରି ରୁପମୁ। ଯେତେ ଦୂର ଯିବା ଯିବା। ତାପରେ ଦେବ୍ ଆସ୍ଲା ପରେ ବଜାରରୁ ସେ ବି ରୁପି ରୁପା ଲାଗବେ। ଆର୍ ଆଜି ତ ସୋମବାର, ବାପା ଆର୍ ମା ତ ଯିବେ ମନ୍ଦିର୍କେ, ଆମର୍ ଯେନ୍ ଡଙ୍ଗର୍ ଉପରେ ମନ୍ଦିର୍ ଅଛି କିନି, ଶିବ ମନ୍ଦିର୍, ସେନକେ ପୂଜା କରି ଯିବେ। ଯଦି ସେମାନେ ଥାଇଥିଲେ ତ ଆର୍ ଟିକେ ଜଲ୍ଦି ବି ସରିଯାଇଥିତା। ତ ଏଇଟା ଆୟୁ କିନି ଏଇଟା ଟିକେ ଭିଡ଼ିଓ ସିଡ଼ିଓ ବନେଇ ଦଉଥିଲା ମୋର୍। ଆରୁ ମୁଇଁ ଆକ୍ଚୁଆଲି କହୁଥିଲି ଯେ ଟିକେ ଭିଡ଼ିଓ ବନେଇଦେବେ ଏଟା ତ ପହ୍ଲା ରୁପବାଟା ବୋଲିକରି। ତ ଆମର୍ ସାଇଡ଼୍ରେ ବହୁତ ଲୋକ୍ କହୁଥିଲେ, ଧାନ୍ ନାଇଁ କାଟ୍ବାର୍ ତାହେଲେ ତମର୍ ସାଇଡ଼୍ ପହ୍ଲା ରୁଉଛନ୍ ନା ବୋଲିକରି। ତ ଦେଖ, ଆମର୍ ସାଇଡ଼୍ କେନାଲ୍ ପାଏନ୍ ଆଏସି କିନି, ତ ହେଥିର୍ ଲାଗି କେନାଲ୍ ଶୁଖିଗଲେ ପଛକେ ଧାନ୍ ନାଇଁ ପାଚିପାରେ। ହେଥିର୍ ଲାଗି ଆମେ ଜଲ୍ଦି ସେ ଜଲ୍ଦି ସେ ଧାନ୍କେ କାଟ୍ସୁଁ ଆର୍ ସେ ସାଙ୍ଗେ ହିଁ ପହ୍ଲା ପକେଇ ଦେସୁଁ। ତାର୍ ଆର ଦିନେ ନାଇଁ ନା, ତାର୍ ଆର ଦିନେ ପହ୍ଲା ପକେଇ ଦେସୁଁ ସାଙ୍ଗେ ସାଙ୍ଗେ ପୁରା। ହେଥିର୍ ଲାଗି ଜଲ୍ଦି ରୁପସୁଁ।
ଦେଖିଆ, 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 ମାଛ ଗୁଟେ ଦେଖିଆ, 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 ଦେଖିଆ। ହେ ଦେଖ, ଦେଖ, ମାଛ ଗୁଟେ ଦେଖ। ଛି ଦେଖ, ଛି ଦେଖ, ମାଛକେ ଛି ଦେଖ, ଛି ଦେଖ, ଛି ଦେଖ, ଛି ଦେଖ। ଦେଖ, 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 ଦେଖ। ହେ ଦେଖ, ଦେଖିଲୁ, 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 ଦେଖିଲୁ। ଇ ମାଛକେ ରାନ୍ଧମୁ କାଏଁ? ଟ୍ରାକ୍ଟର ବାଜଲା ଯେ ଖଣିଆ ହେଇଯାଇଛେ ରେ ଇ ମାଛ୍। ଟ୍ରାକ୍ଟର ବାଜଲା ଯେ ଖଣିଆ ହେଇଯାଇଛେ। ଦେଖୁଛୁ କି ନି ଦେଖୁଛୁ? ଦେଖ। ମୋର୍ ଗୋଡ଼ ଦେଖ ଖାଲି କେନ୍ତା ଦିଶୁଛି ଯେ। ରାନ୍ଧମୁ? ହଁ। ଇଲକ ଥାଉ ହେନ୍ତା ହେଲେ। ଏ ଆୟୁ ଦେଖୁଥା ହେଁ। ଥାଉ ମାଛ ଥାଉ। ସରବାନା ଟିକେ ଅଛି। ଇ ଡୁଲି ମାନେ ଯିବା କି ନାଇଁ ଯେ କିଏ ଜାନି। ଏ ମା ଗୋ, ହାତ ଗୋଡ଼ ଦୁଖି ଗଲା ନା, ଅଣ୍ଟା ବି ଦୁଖଲା ନା। ସେ ସାରି ସୁରା ଲାଗଲେ ହେବା, ନା ହେଲେ ନାଇଁ କାମ ଦିଏ। ପହ୍ଲା ନାଇଁ ନା, ସେ ଗୁଟେ ଡୁଲି ବଚବା ଏନ୍ତା ଲାଗୁଛି, ଏଇଟା ଗୁଟେ ଯିବା ଏନ୍ତା ଲାଗୁଛି। ପହ୍ଲା ହିଁ ସର୍ଟ ପଡ଼ିଯାଇଛି ଆମର୍, ଜାନିଛ କି? ବର୍ଷେ ଏନ୍ତା ନାଇଁ ହୁଏ, ଲେକିନ୍ ଏଥର ଭଲ୍ କରି ଗାଜି ନାଇଁ ଆସ୍ଲା କିନି, ତ ହେଥିର୍ ଲାଗି। ହଏ ମା, ଥଉ, ଇ ମାଛ୍ ଥଉ, ଚାପସି ହେ, ମାଙ୍ଗୁର ମାଛ୍ ହେ, କଟା ମାରସି। ତ ମୁଇଁ ଯାଏସି ରୁପି ଲାଗମି। ଗୋଡ଼ ହାତ ଅଣ୍ଟା ଯେ ଦୁଖୁଛି ଯେ ନି କହନା। ଢୋଲ ବାଜିଲା ବାଗିର୍ ଲାଗୁଛି। ଆର୍ ଆମର୍ ମହାରାଜ ଦେଖ, ନ୍ୟୁ ଫୋନ୍ରେ ତାକର୍ ଚାଲିଛି ଆଏଜ୍ ଆର୍ ନନ୍ ଷ୍ଟପ୍। କାଲ୍‌କି ଠାନୁ ତ ଆସ୍ମୁ ଯେ ବହି ଆନିକରି ଆସ୍ବା। ଚାଲନ୍ ଫେର୍ ଟିକେ ପରେ କଥା ହେସି। ଏ ମା, ଏ ଆୟୁ ନିକେ ଆ, ଆୟୁ ନିକେ ଆ। ମର୍ତ୍ତି ଚଲେଇ ଦେମି। ହଁ, ମର୍ତ୍ତି କେମ୍ ଚଲେଇ ଦେସି, ରଖ୍ସି ନା। ଲେ ଆମର୍ କମିଆର୍ କମେନ୍ ଏବେ ଯାଉଛନ୍। କେଁ କରବ? ଏ ଦୁଇଟା ଯାଉଛନ୍ ଯେ କେଁ କରବ? ଅଂଶିକା, କେଁ କରବୁ ଯିବୁ ଯେ? ହେଁ? ତୋର ବାପା ବାଟ ଭାସି ଯିବୁ, ଭାସି ଯିବୁ। ଯା ନାଇଁ।
ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଦେବ ଗୁଟେ ଲୋକ୍ ରୁପୁଛନ୍ ନା, ଆମର ଭୂତି ବାଲେ ମାନେ ଗଲେ ନାନୀ ଘରଟା ରୁପି ଲାଗିକିନି। ତ ଦେବ୍ ଆର୍ ମୁଇଁ ଇ ଡୁଲିକେ, ଇ ଯେନ୍ ଡୁଲି ଅଛେ, ଏଟା ରୁପି ଦେମୁ। ଏ ଆୟୁ ବେଟା, ଆନ୍ ମୋର୍ ଟୁଆଲ୍ ଆନ୍, ମୁଇଁ ପିନ୍ଧମି, ଆନ୍, ରୁପି ଯିବାର ଅଛେ, ଆନ୍। ତୋର୍ ବାପା ନାଇଁ ପାରନ୍, କାଲକେ ତକ୍ ନାଇଁ ସରା ହନ୍ ନା ଡୁଲି। ତାଙ୍କର୍ ରୂପା ଘେ ଦେଖାସି ମୁଇଁ, ଦେଖ। ଦିଶବା କି ନାଇଁ ଯାଇଥିନୁ। କେତେ ଧୀରେ ଧୀରେ ଆରାମସେ କରି ରୁପବେ ଯେ କାଲକେ ତକ୍ ନାଇଁ ସରେ। ଏ ଆୟୁ! ଫୋନ୍ ତ ଆସଲା ବେଲୁ ହେଲା ଦେଖୁଛୁ ତୁଇ। ଆ, ଆ, ହେଟା ଟୁଆଲ ଉଞ୍ଚେ କରି ଆ, ଟୁଆଲ ଅବସ୍ଥା ହେଲେ ମୁଇଁ କେନ୍ତା ପିନ୍ଧମି? ଉଞ୍ଚା। ହଁ, ଆ। ଆ, ମୁଇଁ ଯିମି। ଆ। ତ ଧୀରେ ସୁସ୍ଥେ କରି। ଖୋବ୍ ଖୋବ୍ ନାଇଁ ଦିଅ, ଦୁଇଟା ଦୁଇଟା ଦିଅ, ତମର ତି ଖୋବ୍ ଯାଏସି। ମୁଇଁ ବି ଯାଏସି ନା।
ତ ମୁଇଁ ତ ଭିଡ଼ିଓକେ ଏଣ୍ଡ ହିଁ କରିଦେମି ବୋଲିଥିଲି, ତ ଭାବଲି ଟିକେ ଛୋଟ୍ ହେଇଗଲା, ବହୁତ ଛୋଟ୍ ହେଇଗଲା, ତ ସେଥିର୍ଲାଗି ଟିକେ ଲମ୍ବା ଘିଚି ଦେସି ହେଲେ ବେଲି, ଆର୍ ଜାଣା ଟିକେ ହେବା ଟିକେ ସେୟାର କରିଦେସି ବେନି। ଆର୍ ଦେଖିନି ଯେ ଷ୍ଟୋରେଜ୍ ବି ଥିଲା କିନି, ତ ହେଥିର୍ଲାଗି ମୁଇଁ ସେୟାର ହିଁ କରିଦେନି। ନ୍ୟୁ ଫୋନ୍ କି ୟୁଜ୍ ବି ନାଇଁ କରବା ତାହେଲେ ମୁଇଁ ତକ୍। ତ ଏଇଟା ମୁଇଁ ଭିତରକେ, କାଦୋ ଭିତରକେ ସମ୍ବାର୍ ଲାଗି ଟୁଆଲ୍ ଟୁଲି ସବୁ ଭିଡ଼ି ହଉଛେ। ଆର୍ ଏବେ ମୁଇଁ ଯିମି ଭିତରକେ ପହ୍ଲା ରୁପବା ଲାଗି। ଆରୁ ଆମର୍ ଭୂତି ବାଲେ ମାନେ ଯାଇଛନ୍ କିନି, ସେ ନାନୀ ଘରଟାକେ ରୁପି ଦେବେ, ତାଙ୍କରଟା, ଆମରଟା କମ୍ ଅଛି ନା ବୋଲିକରି ସେ ଘରକେ ପଲେଇଗଲେ। ତ ସେ ଘରଟା ରୁପି ଦେବେ, ଆରୁ ଆମେ ଚାଲନୁ ରୁପି। ତ ଇନ ଦେଖନ୍, ମୁଇଁ କଲେ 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 କରି ଉତରୁଛେଁ କାଦୋ ଭିତରକେ। ଆର୍ ବସ୍ ଗୁଟେ ହିଁ ଡୁଲି ଅଛି କିନି, ତ ଏଇଟାକେ ଆମେ ଏବେ ରୁପି ଦେମୁ, ଯେତେ ଦୂର ଯିବା ଯିବା। ଆରୁ ବେଶୀ ପହ୍ଲା ବି ନାଇଁ ନା, ତ ଇ ଡୁଲି ପୁରବା ତ ପୁରବା, ନାଇଁ ପୁରବା ତ ନାଇଁ, ଫେର୍ ଅଛରେ ଦେମି ବୋଲିଥିଲେ ଧାନ୍କେ। ତ ଏଇଟା ମୁଇଁ ମାନେ ଭାସି ଭାସି କରି ଆଣ୍ଠୁ ଏତ୍କି ଦୂର୍ ତକ୍ ଭାସି ଭାସି ଯାଉଥିଲା ଯେ କହନି ନା। ତ ଆଜି କିନି ବହୁତ ପେନ୍ ହଉଛି, ମାନେ ଅଭ୍ୟାସ ନାଇଁ ନା କିନି, ସବୁଦିନ କରୁଥିଲେ ନାଇଁ ଚିଆଁହେ। ଲେକିନ୍ କେବେ କେବେ ଘରଟା ତ କରବାକେ ହିଁ ପଡ଼ବା। ଦେଖ, ଏଛେନ୍ ଦେବ୍ ଆର୍ ମୁଇଁ ରୁପମୁ, ତାପରେ ଯଦି ମନ୍ଦିରରୁ ମା ଆସବେ ବେଲେ ସେ ବି ଟିକେ ରୁପି ରୁପା ଲାଗବେ। ଆର୍ ବାପା ତ କରନ୍ ନାଇଁ, ଆର୍ ସେମାନେ ଖାଲି ବସ୍ ଟୁଣେ କହେସନ୍, ଟୁଣେ ଫଲାସନ୍, ମାନେ ଏତେ ଲମ୍ବା ଚଉଡ଼ା ଫିକବେ ଯେ କହନି ନା। ମାନେ ସତେ ଯେ କଥାରେ କଥାରେ କିନି ତାଙ୍କର୍ ପାହାଡ଼ ପର୍ବତ ଫାଟିଗଲା ବାଗି ଆର୍ ଜଙ୍ଗଲ ପୁରା ପଦା ହେଇଗଲା ବାଗି ଏନ୍ତା ବତରେ କହେସନ୍। ତ ମୁଇଁ ଏବେ ରୁପମି, ଦେବ୍ ତରା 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 ଟିକେ ଟିକେ ରୁପି ରୁପି ନେଲେ ନା। ମୁଇଁ ଅଂଶିକାକେ ଧରିଥିଲି କିନି, ସେ ଶୁଇବାର୍ ଥିଲା, ତ ତାହାକେ ମୁଇଁ ଶୁଏଇଦେଲି। ଆରୁ ଇଟା ପାଖାପାଖି 1:30, ନାଇଁ ନାଇଁ, 12, 12:30 ଏନ୍ତା ପାଖାପାଖି ହଉଥିଲା। ତ ମୁଇଁ ଏବେ ରୁପମି। ଆରୁ ଦେଖନ୍ ମୁଇଁ କେନ୍ତା ରୁପସି ଯେ, ମାନେ ମୋର୍ କ୍ୟାମେରା ଟିକେ ଭଲ୍ ନାଇଁ ଆସେ କିନି, ତ ଆପଣମାନେ ଦେଖି ପାରୁଥିବେ, ମୁଇଁ ଜାନିଛେଁ, ପାୱାର ଚଷମା ଅଛେ ଦେଖବାର୍ ଲାଗି। ତ ମୁଇଁ ଜାନ୍ସି ରୁପି ବି, ରୁପି ରୁପା ଜାନ୍ସି, ପହ୍ଲା ମାରି ଜାନ୍ସି, ରୁପି ଜାନ୍ସି। ଧାନ୍ ତ କେବେ ନାଇଁ କାଟବାର୍ ସତ୍ କହେଲେ ବା, ନାଇଁ ଇନ କାଟିଛେଁ ଏନ୍ତା ଲାଗ୍ସି, ହଏ କାଟିଛେଁ। ଆମର୍ ଘରେ କେବେ ନାଇଁ କାଟିଥିଲି, ହେଲେ ଆମର୍ ଘରୁ ଏଖା ଶିଖିଥିଲି। ଲୋକ୍ ବିଶ୍ୱାସ୍ ନାଇଁ କରନ୍, ଆରୁ ମୋର୍ ପଢ଼ା ବି ବିଶ୍ୱାସ୍ ନାଇଁ କରନ୍, ମୁଇଁ 5 କ୍ଲାସ୍ ପଢ଼ିଛେଁ ବୋଇଲେ ବିଶ୍ୱାସ୍ ନାଇଁ କରନ୍। ତ ଇ କାମ୍ ମାନେ ଶିଖିଗନି ବୋଲିକରି କିନି ମୁଇଁ ପଢ଼ା ଛାଡ଼ିଦେଲି। ମାନେ ଆମର୍ ଘରେ ଏଖା ଇନ ଯେନ୍ତା ମୁଇଁ ଘରେ କରୁଛେଁ, ବାହାରକେ ଭୂତି ଥୋଡ଼ି ନା ଯାଉଛେଁ। ଦେଖ, ଘରର୍ କାମରେ ମୁଇଁ ହେଲ୍ପ କରିପାରୁଛେଁ କିନି, ଜାନିଛେଁ ବୋଲିକରି। ତ ହେନ୍ତା ମୁଇଁ ସେଟା ସେନ ବି ଘରର୍ କାମରେ ହିଁ ହେଲ୍ପ କରୁଥିଲୁଁ, ଆରୁ ଲୋକର୍ ଘରକେ କେବେ ଭୂତି ନାଇଁ ଯାଉଥିଲୁଁ। ତ ଇ ସବୁ କାମ୍ ଶିଖବାର୍ ଯୋଗୁ ହିଁ ଆମେ ମୋର୍ ନାନୀ ଆର୍ ମୁଇଁ ପଢ଼ା ଛାଡ଼ିଦେଲୁ। ସେ 7 କ୍ଲାସ୍, ହଁ, 7 କ୍ଲାସ୍ରୁ ଛାଡ଼ିଦେଲା, ମୁଇଁ 5 କ୍ଲାସ୍ରୁ ଛାଡ଼ିଦେଲି। ତ ସେଟା ଆରୁ ଆଗ୍କେ କଣ୍ଟିନ୍ୟୁ କରନ୍। ଯଦି ଆଜି ପହ୍ଲା ରୁଇବାଟା ଭଲ୍ ଲାଗ୍ବା ତ ଭିଡ଼ିଓ, ଗଲା ଥରର୍ ଭିଡ଼ିଓ ନାଇଁ ସେ, ଇଟା ଫ୍ରେଶ୍ ଭିଡ଼ିଓ ଏଖା, ଆଜିଟା ଆଜି ହିଁ ସୁଟ୍ କରି କରି ଦିଆ ହଉଛେ। ଆପଣମାନେ ଭାବବେ ଯେ ପୁରୁଣା ଭିଡ଼ିଓ ବୋଲି। କେନାଲ୍ ପାଏନ୍ ଯୋଗୁ ଆମେ ଟିକେ ଜଲ୍ଦି ସାରି ଦେସୁଁ, ଜଗବାର୍ ଜଗାଜୁଗି ସିଷ୍ଟମ୍ ନାଇଁ କରୁଁ, ଆରୁ ଟିକେ ଛୋଟ୍ ଧାନ୍ କରସୁଁ, ଯେନ୍ତାକି ଜଲ୍ଦି ହେଇଯିବା ଯେ ଜଲ୍ଦି ଫେର୍ ଡାଲୁଆ କରିପାରମୁ ବୋଲିକରି। ତ ସେଟା ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରବାଟା ବିଲକୁଲ୍ ନାଇଁ ପାସରିବେ। ଦେଖନ୍, ମାନେ ଏତେ କାମ୍ କବାର୍ କରୁଛେଁ, ଏତେ ମେହନତ କରୁଛେଁ, ଫିର୍ ବି ଆପଣମାନଙ୍କର୍ ଲାଗି ମୁଇଁ ଭିଡ଼ିଓ ବନଉଛେଁ, ଯେନ୍ତାକି ଅପଡ଼େଟ୍, ଡେଲି ଅପଡ଼େଟ୍ ଗୁଟେ ଦେଇପାରମି ବୋଲିକରି। ନିଶା ଆଗରୁ ବି ନିଶା ଲାଗୁଥିଲା। ଜଣେ ମତେ କହୁଥିଲେ ଯେ ଦିଦି, ପଇସା ମିଲୁଛେ ସେଥିର୍ଲାଗି ନିଶା ଲାଗୁଛେ କେଁ ବୋଲିକରି କହୁଥିଲେ। ତ ହେନ୍ତା ନାଇଁ ସେ, ନାନୀ ଭଉଣୀ ଯିଏ ବି ହେଇଛ କି ଭାଇ କି ଯିଏ ବି ହେଇଥ, ତ ମୋର୍ ଲିଟିଲ୍ ଫ୍ରେଣ୍ଡସ୍ କହିଦେସି ମୁଇଁ।
ତ ଆଘ ବି ଏନ୍ତା ନିଶା ଲାଗୁଥିଲା, ଆଘ ବି ମୁଇଁ ଏନ୍ତା ହିଁ ଭିଡ଼ିଓ ବନେଇ ବନେଇ ସେୟାର କରୁଥିଲି, ଯେତେବେଲେ ମୋତେ ଏକ ପଇସା ନାଇଁ ମିଲୁଥିଲା। ପାଖାପାଖି 9-10 ମାସ ତକ୍ ତ ମୋତେ ଏକ ପଇସା ହିଁ ନାଇଁ ମିଲୁଥିଲା, ଫିର୍ ବି ମୁଇଁ ସେୟାର କରୁଥିଲି। ଦିନକ ଦୁଇଟା ଭିଡ଼ିଓ ବି ସେୟାର କରୁଥିଲି। ସେତେବେଲେ ସର୍ଟସ୍ ଭିଡ଼ିଓ ବସ୍ ନାଇଁ ବନଉଥିଲି। ତ ସେଟା ଅଲଗା କଥା ଯେ ପଇସା ଆସିଲା ପରେ ସର୍ଟସ୍ ବନଉଛେ ବୋଇଲେ ଚଲେ। ତ ଇନ ମୋର୍ ପଲା ରୁଆ ସରିଗଲା, ଖତମ୍। ତ ଏଣ୍ଡ କରିଦେସି ମାନେ ପହ୍ଲା ରୁଇବାଟା।
ଗଲା ଆଜିର୍ ଖେତର କାମ। ଆରୁ ଚାଲଲୁ ଆମେ ଫ୍ରେଶ୍ ଫ୍ରେଶ୍ ହେଇକରି ଗାଧି ପାଧି କରି। ତ ଏଇ ଭିଡ଼ିଓଟା ଶେଷ ହେଲା ଆଜିର୍ ଭିଡ଼ିଓଟା। ମୋର୍ ଭିତରେ ଆର୍ ହିମ୍ମତ ନାଇଁ ନା ଯାର୍ ଭିଡ଼ିଓ ବି ସୁଟ୍ କରି ପାରମି। ପୁରା ଗୋଡ଼ ହାତ ପେନ୍ ହେଇଯାଉଛେ। ଆ ବାପା ସଙ୍ଗା, ତୋ ଦାଦା ସଙ୍ଗା, ତୋ ଦାଦା ସଙ୍ଗା ରହ, ନହେଲେ ମୁଇଁ ରଖିଦେଇକରି ଆଇସି। ତ ଆଜି ଭିଡ଼ିଓ ଶେଷ ହେଲା। ଆଶା ଯେ ଆପଣମାନଙ୍କୁ ଭଲ ଲାଗିଥିବା। କାଣା ହେଲେ ଭଲ ଲାଗ୍ବା କହ? ଖେତର କାମ କିଏ ନାଇଁ ଦେଖବା, ନୂଆ କଥା କେନ। ଓ ମା ଓ। ତ ଚାଲନ୍ ଫିର୍ ରହିଲି ମୁଇଁ ଆଜିର୍ ଲାଗି। ବାଏ ବାଏ, ଟେକ୍ କେୟାର। ଦେଖା କରମି ଫିର୍ ଖୁବ୍ ଜଲ୍ଦି ସେ ଆପଣମାନଙ୍କ ପାଖକେ ଖୁବ୍ ଜଲ୍ଦି ସେ ଆସିଛେ। ତ ବାଏ।